ଦେଖନ୍ତୁ କେତେ ମେହନତ ଲାଗିଲେ ହୁଏ, ଚାଷ ହୁଏ। ହଁ, ଏ ଲାଇନଟା ପକେଇଛି, ଏ ଲାଇନଟା ପକା। ହୁଁ, ବାସ୍ ବାସ୍ ବାସ୍। ମଟନଟା ଚାଲିଛି ଏବେ, କଷା ହେଉଛି, ମ୍ୟାରିନେଟ୍ ହେଇ ରଖା ହେଇଥିଲା। ଆମର ଅରୁଆକୁ ଖାସି ମାଂସ ଝୋଳ ମାମୁଁ ଅଧା ବନେଇଛନ୍ତି, ଆମର ଅଧା ସବୁ କଣ୍ଟ୍ରିବ୍ୟୁଟ୍ ରହିଛି। କାହା କେମିତି ଟେଷ୍ଟଟା ଆସୁଛି ମାମୁଁ ଖାଇ କହିବେ ଆଉ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ଗାଁରେ ଆଜି ହେଉଛି ଆମର ଥାର୍ଡ଼ ଡେ। ତ ଏଇଠି ଏବେ ଆମେ ଆଜି ପ୍ଲାନ୍ କରିଛୁ କି ଆମେ ଗାଁ କ୍ଷେତରେ ଆମର ମାନେ ପଦରେ ଆମର ଇଏ କରିବୁ, ମାନେ ଫିଷ୍ଟ କରିବୁ। ମାନେ କ'ଣ କହିଲେ, ଖାସି ମାଂସ ଆଳୁ ଝୋଳ କରିବୁ, ତା ସହିତ ଅରୁଆର ଭୁଜିଟି କରିବୁ ସବୁ ମାନେ ଆମେ ଭାଇ ଭଉଣୀ ମିଶିକିନା। ତ ଚାନ୍ଦା ପକେଇଛୁ, ଚାନ୍ଦା ଆଦାୟ କରିକିନା କରିବୁ କହିକି ଆମ ଗାଁ କ୍ଷେତରେ ଚୁଲିରେ ରୋଷେଇ ହେବ। ତ ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ, ଆଉ କେମିତି କ'ଣ ଲାଗିବ କହିବେ, କାହିଁକିନା ଚୁଲିରେ ରୋଷେଇ ଗୋଟେ ଅଲଗା ମଜା, ପୁଣି ମିଶିକିରି କରିବା ଗୋଟେ ଅଲଗା ମଜା, ହଁ କି ନା ଯେ? ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଦେଖି ଏନ୍ଜୟ କରିନେବା। କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେ ଜଣେ କମେଣ୍ଟ କରି ଜଣାନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ବହୁତ ହି ମୂଲ୍ୟବାନ।
ଧନିଆ ପାଉଡର ଆଣିଦେଲାଣି, ଆଣିଦେଲାଣି। ପତ୍ର ନାହିଁ, ଧନିଆ ପାଉଡର। ତ ସାଙ୍ଗମାନେ, ଆମର ଆଜି ହବ ପାର୍ଟି। ସେଟା ଆଇସ୍କ୍ରିମ୍ ପାର୍ଟି ହେଲା। ଏବେ ଆମର ଆଉ କ'ଣ କରିବା, ପିକନିକ୍ କରିଦିଅନ୍ତୁ। ଆମ ନୂଆ ବର୍ଷର ଭୋଜି କରୁ ଆମେ ଆମର ପଦରରେ ଯାଇକିରି ଆମର ବିଲରେ। ତ କ'ଣ ହବ? ମଟନ୍ ତା ସହିତ ଅରୁଆ, ଆମର ଅରୁଆ ତା ସହିତ ମଟନ୍ ତରକାରୀ, ତା ସହିତ ସାଲାଡ଼। କିଏ କରିବ ମଟନଟା? ହଗୁ। ନେ ଏଇଟା ହେଲା ମୋ ହାତରେ ମଟନ୍ ଖାସି ମାଂସଟା ହେଇଛି ହେଲା, ଆଉ 3 କେଜି ହେଇଛି। ତା ହାତରେ ରହିଲା ସବୁ ଘରୁ ସବୁ ପିଆଜ କାଟାକାଟି କରି ନେଇକି ଆସିଲୁ। ପିଆଜ ବଟା, ପିଆଜ କଟା, ମସଲା ବଟା ସବୁ କରି ଆସିଯାଇଛୁ। ଖାଲି ଏବେ ପ୍ରୋସେସିଂଟା ହବ। ହେରେ ତେଜପତ୍ର ଯା କିଛି ଆଣିନି ତ କୁହାହେଇଥିଲା। ଚାଲିଛି ଏଇଟା ଆମର ମଟନ୍ ଧୁଆ। କ'ଣ କ'ଣ ଏଇଠି ମଟନ୍ ଧୁଆ ହେଇକି ପକା ହବନି, କାହିଁକିନା ସବୁ ଲାଗିଛି ନା ଆଳା ଦିନି, ସେଥିଲାଗି। ଲକ୍ଷ୍ମୀ ନା ଆମର ଯାହାହେଲେ ପଦର, ସେଥିଲାଗି। ଦେଖନ୍ତୁ ଖାସି ମାଂସଟାକୁ ଦେଖନ୍ତୁ ଟିକେ। ଇଣ୍ଡିଆ କରିଦାଇଲ ମୋଟା ଦେଖା ଆଉଥରେ କେମିତି କରୁଛୁ ଏକ୍ସପ୍ରେସନ୍ ଆଉଥରେ, ୱାନ୍ସ ଏଗେନ୍। ଆଉ ନାଇଁ। ଏଇ ଦେଖନ୍ତୁ ମଟନ୍ ଆମର ଖାସି ମାଂସ, କିଏ ଖାଇ ଆସନ୍ତୁ। ପଦର ଗୋଟେ ଚୁଲି ରୋଷେଇ ହେଲେ ମଜା ଅଲଗା ନା। ହୁଁ, ଆଣେ ବାଲ୍ଟି ଆଣରେ।
ଚାଲୁ କର ତୁ, ଏଠି ପାଣି ଆଣି ଧରି ପକା, ମୁଁ ହାତ ହେଲି ଇଆଡ଼େ।
ଚା, ଏବେ କ'ଣ ପାଇପଟା ଆଣିବା ନା ଏବେ ଏ ବାଲ୍ଟିରେ?
ସେକେଣ୍ଡ ସେକେଣ୍ଡ ଲମା। ହଁ, ଦେଖିଲ।
ଏଇଟା ଆମର ମେସିନ୍ ଘରଟା। କେତେ ନା ମେମୋରି ଅଛି ଆମର ଏଠି। ଟୁବୁ ଏ ଜାନାଇ ରେ ଏଡି ଏଡି ଏଡିଟା ଏଡି କୁଣ୍ଡଟା କେତେ ବଡ଼ ଲାଗିବ, କେଡ଼େ ବଡ଼ ଲାଗିବାର, କେତେ ଡେଇଁବାର। ଏବେ ତ ଆଉ ଡେଇଁ ପାରିବାର ନା ଏବେ। ଏଇଟା ଆଉ କଚଡ଼ା ହେଇକି ଅଛି, ଆଉ କିଏ ଗାଧେଇବ କହିଲେ ହେଲେ ଗାଧେଇ ପାରିବନି ଆଉ। ଏଇଟା ଶିଉଳି ତା ଭିତରେ ବୁଡ଼ିକି ଗାଧଉଛ। ହଁ ହେଲା ମା, ଚାଲ କାମ କରାଳି ଚା।
ଗୋଟେ ଧରା ଧରା କଣ?
ହଁ, ଚିକଣ ଚାକଣ ଆମେ କରିକିରି ଆମେ କରୁଛେ। ଆଉ ଟିକେ ପାଣି ଭରି ଧରି ଦିତା, ଧରି ଦିତା। ହେଲା, ଆମର ଏଇଠି ପଦରେ ଲାଗିଛି କହିକି ଆମେ ସିଆଡ଼େ ଯାଉଛୁ, ଖଣ୍ଡେ ଦୂର ଖଳାକୁ ଯାଉଛୁ। ଏବେ ମଟନଟା ଢଳି ଯାଇଥାନ୍ତା ରେ ବାପା।
ତ ଏଇଠି ଦେଖିପାରୁଥିବେ, ମାମୁଁ ଆମର ଚୁଲି ଲଗେଇ ନେଉଛନ୍ତି, କାହିଁକିନା ଚୁଲି ତ ଆମକୁ କାହାକୁ ଆସେନି, ସେଥିଲାଗି। ମଟନ୍ ସିଆଡ଼େ ନେଇକି ଧୁଆ ହେଲା ଦେଖିଲେ, କାହିଁକିନା ଏଇଠି ସବୁ ପଦରେ ଆଳା ଦିନ ଲାଗିଛି ନା, କାହିଁକିନା ଲକ୍ଷ୍ମୀ କୁହନ୍ତି, ସେଥିଲାଗି ଆମେ ଏଇଠି ଧୁଆ ଧୁଇ କଲୁନି କିମ୍ବା ଏଇ ମେସିନ୍ ପାଣିରେ ମଧ୍ୟ ଧୋଉନୁ, ସିଆଡ଼େ ନେଇକି ଧୋଉଛୁ। ଆଉ ମାଟି ଦେଖୁଛନ୍ତି ଗୋଳେଇକିନା ଲଗା ହେଇଯାଇଛି। ଯଦି ମାଟି ଗୋଳେଇକି ଚୁଲିରେ ମାନେ ରୋଷେଇ କରାଯାଏ ନା, ଡେକ୍ଚି ଯାହା ବି କରାଯାଇଥାଏ, ସେଇ ଡେକ୍ଚିଟାକୁ ମାଟିରେ ଗୋଳା ହେଇଯାଇଛି, ତ ସେ କଳା ହେଲା ପରେ ମଧ୍ୟ ପରେ ସେ ଛାଡ଼ିଯିବ। ତ ଏବେ ଦେଖନ୍ତୁ ଆମ ରସ, ଆମର ଯେଉଁ ଡେକ୍ଚିଟା ସିଏ ଗରମ ହେଇ ଆସିଲାଣି। ତ ଏଥିରେ ଆମେ ସୋରିଷ ତେଲ ଏବେ ପ୍ରାୟ 500 ml ନେଇକି ଆସା ହେଇଥିଲା, ତ ସେଇଟା ଏବେ ପକାଗଲା ଗରମ କରିବା ପାଇଁ। ତେଲ ଗରମ ହେଇ ଆସିଥିଲା ପରେ ଚିନି ଆଡ଼୍ କରାହେଲା, କଲର୍ ଆସିବ କହିକି, ଆପଣମାନେ ତ ଜାଣିଥିବେ। ତାପରେ ଏଇଠି ପିଆଜ ଦେଖନ୍ତୁ, ଆମେ 1.5 କିଲୋ ପାଖାପାଖି ନେଇଥିଲୁ। ତ ପିଆଜ ଏଠି ଆଡ଼୍ କରାହେଇଛି, ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରାହେଇଯିବ।
ସାଲାଡ଼ ସାଲାଡ଼ କରିବା। ପକା ଅଦା ରସୁଣ ପେଷ୍ଟଟା। ଓ ହଁ, ହେଲେ କମ୍ ଲୋକ ଥିଲେ କ'ଣ କରିବା? ଡାକି ଏ ଗାଁ ଲୋକ ଆସରେ, ଆମର କରୁଛୁ। ଓ ଘର ଲୋକକୁ ମ୍ୟାରିନେଟ୍ କରାହବ, ଆଉ କେମିତି ହବ?
ଏଇଠି ମ୍ୟାରିନେସନ୍ କରିବା ପାଇଁ ଦେଖନ୍ତୁ, ଦହି ଆଡ଼୍ କରାହେଲା, ଅଦା ରସୁଣ ପେଷ୍ଟ ଆଡ଼୍ କରାହେଲା, ମସଲା ଗୁଣ୍ଡ ଆଡ଼୍ କରାହେଲା, ଗରମ ମସଲା, ତାପରେ ଏଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଁ, ଆଉ ସୋରିଷ ତେଲ ଏତିକି ଆଡ଼୍ କରାହେଇକି ଗୋଟେ 40 ମିନିଟ୍ ପାଇଁ ମ୍ୟାରିନେସନ୍ କରିକି ରଖାଯାଇଥିଲା।
ମ୍ୟାରିନେଟ୍ ହବ ରେ, ଭେଦିଯିବ ତା ଭିତରେ। ସାଙ୍ଗମାନେ, ମସଲାଟା ଭଲ କଷି ହେଇଯାଇଥିଲା, ମାନେ ପିଆଜଟା। ତାପରେ ଏବେ ପଡ଼ିଲା ଆମର ପିଆଜ ବଟା। ପାଖାପାଖି 1.5 କିଲୋ ଉପରେ ଆମର ପିଆଜ ଲାଗିଛି ଏଇଠି।
ଏବେ ପଡ଼ିଲା ଆମର ମରିଚ ଗୁଣ୍ଡ।
ତାପରେ ଆମର ଏଭରେଷ୍ଟ।
ଆମର ଘରୋଇ ମରିଚ ଗୁଣ୍ଡ ଏବେ ପଡ଼ିଲା। ଏବେ ଆମର ଆପ୍ଲାଏ କରିବୁ ତୀଖାଲାଲ।
ତୀଖାଲାଲ ଏଭରେଷ୍ଟର।
ରେଡ୍ ଆସିବା ପାଇଁ।
ଆମର ରେଡ୍ କଲର୍ ପାଇଁ ଚିନି ପଡୁଛି, କଲର୍ ଆସିବା ପାଇଁ ହେଲେ।
ଚିନି ବି ପଡ଼ିଛି, ତଥାପି ଆମେ ତୀଖାଲାଲ ନେଲୁ। ଏବେ ଆମେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ନେବୁ।
ଜିରା ପାଉଡ଼ରଟା ତାପରେ ପରେ ପକେଇବା। ମଟନଟା ଆଉ ଟିକେ ପକେଇଥିବା, ଲାଷ୍ଟ ପକେଇବା ଆଉ।
ନାଇଁ।
ଦେଖାଯାଉଛି, ଆହୁରି ପରେ ପକେଇବା।
ଆମେ ଟିକେ ଏବେ ମଟନ ମସଲା
ଆଉ ପାଣି ଟିକେ ପକେଇ କଷିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାରିନେଟ୍ ହେଇକି ରଖାହେଇଛି କିଚେନ୍, ଚିକେନ୍ କହୁଥିଲି।
ମଟନ।
ଆମର।
ତଳେ ପଡ଼ି, ତଳେ ପଡ଼ି, ତଳେ ପଡ଼ି।
ହଁ।
ଆମେ ଏବେ ମଟନ ନେଇଗଲୁ।
ହଁ, ଏଇ ଦେଖନ୍ତୁ ସାଙ୍ଗମାନେ, ମଟନଟା ଚାଲିଛି ଏବେ କଷା ହେଉଛି, ମ୍ୟାରିନେଟ୍ ହେଇ ରଖା ହେଇଥିଲା। ମାନେ ଏଠି ମଟନଟା ଆମର ଗ୍ରେଭି ପାଇଁ ସିଝିବ କହିକି ଆମର ପାଣି ଦିଆ ହେଇଗଲାଣି। ଏ ଜଗା, ଟିକେ ମ୍ୟୁଟ୍ କରେ, କପିରାଇଟ୍ ପଳେଇ ଆସିବ।
ସାଙ୍ଗମାନେ, ଆପଣ କେବେ ଭାବିଛନ୍ତି, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଇଯାଏ, ଆମେ କାହିଁକି ବାରମ୍ବାର ରୋଗରେ ପଡ଼ନ୍ତି? ଥଣ୍ଡା, କାଶ, ଜ୍ୱର ଷ୍ଟାର୍ଟ ହେଇଯାଏ। ଏଇଟା ସିଧା ସିଧା ଆମର ଅସର ହୁଏ ଆମର ଇମ୍ୟୁନୋ ସିଷ୍ଟମ୍ ପାଇଁ। ତ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆମେ ଇମ୍ୟୁନୋ ସିଷ୍ଟମ୍ କେମିତି ଚେକ୍ କରିପାରିବା, ଆମର ୱିକ୍ ଇମ୍ୟୁନୋ ସିଷ୍ଟମ୍ ଅଛି କି ନାହିଁ। ଦେନ୍ ଯଦି ୱିକ୍ ଅଛି, ତାହେଲେ ଆମେ ଇମ୍ୟୁନୋ ସିଷ୍ଟମକୁ କେମିତି ବୁଷ୍ଟ କରିବା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଇମ୍ୟୁନୋ ସିଷ୍ଟମ୍ ଆମ ବଡ଼ିକୁ ମାନେ ଇନଫେକ୍ସନରୁ ପ୍ରୋଟେକ୍ଟ କରେ। ଭୋକ ନ ଲାଗିବା, ପେଟ ଭଲ ଭାବେ କ୍ଲିୟର ନ ହେବା, ଦେନ୍ ଆମର ଷ୍ଟ୍ରେସ୍, ନିଦ ଠିକ୍ସେ ନ ହେବା, ସ୍କିନ୍ ପ୍ରୋବ୍ଲେମ୍ସ, ଆମର ୱେଟ୍ ଜଲ୍ଦି ବଢ଼ିବା, ପେନ୍ ରହିଯିବା, ଏ ହେଉଛି ଆମର ଇମ୍ୟୁନୋ ସିଷ୍ଟମ୍ କମ୍ ହେବାର ଲକ୍ଷଣ। ୱିକ୍ ଇମ୍ୟୁନୋ ସିଷ୍ଟମ୍ ମାନେ ଆମେ ସିଧା ସିଧା ଆମର ରୋଗକୁ ଆମେ ଇନଭାଇଟ୍ କରୁଛନ୍ତି। ଆକର୍ଡିଂ ଟୁ ଷ୍ଟଡି, ବହୁତ ସାରା ଲୋକଙ୍କର ଦେଖାଯାଇଛି, ଯାହାଙ୍କର ଇମ୍ୟୁନୋ ସିଷ୍ଟମ୍ କମ୍ ଅଛି, ଅଟୋଇମ୍ୟୁନୋ ଡିସଅର୍ଡର ଦେଖାଯାଏ, ଡାଇଜେଷ୍ଟିଭ ସିଷ୍ଟମ୍ ଆମର ୱିକ୍ ହେଇଯାଏ, ବ୍ଲଡ୍ ଡିସଅର୍ଡର ଦେଖାଦେବା। ଆମେ କଥା ହେବା, ଇମ୍ୟୁନୋ ସିଷ୍ଟମ୍ ତ ୱିକ୍ କେମିତି ହୁଏ ଆପଣ ଜାଣିଲେ, କ'ଣ କ'ଣ ସବୁ ରିଜନ୍ ଦେଖାଯାଏ। ଏବେ ଆମେ ଆମର ଇମ୍ୟୁନୋ ସିଷ୍ଟମକୁ ଷ୍ଟ୍ରଙ୍ଗ କେମିତି କରିବା? କେମିତି କରିବା? ଭଲରେ ଶୋଇବା, ଭଲ ହେଲ୍ଦି ଖାଇବା ଖାଇବା, ଦେନ୍ ୟୋଗା କରିବା, ଏକ୍ସରସାଇଜ କରିବା। ଦେନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ନେଚର ସିଓର ଆମର 100% pure and cold pressed kalonji oil, ଯେଉଁଟାକି ଆପଣଙ୍କ ଡେଲି ରୁଟିନ୍ରେ ଆପଣ ଆଡ଼୍ କରିପାରିବେ। ସାଙ୍ଗମାନେ, ମୁଁ ଏଇଟାକୁ ଆପଣଙ୍କୁ ସଜେଷ୍ଟ କରିବି, କାହିଁକିନା ଏଇଟା ଆୟୁର୍ବେଦରେ କଲଞ୍ଜି ବହୁତ ୟୁଜ୍ ହୁଏ ଇମ୍ୟୁନୋ ସିଷ୍ଟମ୍ ପାଇଁ ଖାସ୍ କରିକି। ଏଇଥିରେ ଗୋଟେ ନିଗେଲା ସାଟିଭା ନାମର ଗୋଟେ ଅଛି ଆମର ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ବହୁତ ଭଲ। ଆଉ କଲଞ୍ଜିରେ ଆମର ମଲ୍ଟିପୁଲ୍ ହେଲ୍ଥ ବେନିଫିଟ୍ ମଧ୍ୟ ଅଛି। ଅଏଲ୍ରେ ମୁଁ ଆପଣଙ୍କୁ କହିଦିଏ, ସୋଡ଼ିୟମ୍ ଅଛି, ଆଇରନ୍ ଅଛି, ପୋଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, ଏସେନ୍ସିଆଲ ଭାଇଟାମିନ୍ସ ଅଛି, ଯେଉଁଟାକି ହେଲ୍ପ କରେ ଆମର ଇମ୍ୟୁନୋ ସିଷ୍ଟମ୍ ଆଉ ହେଲ୍ଦି ଲିଭର ପାଇଁ, ମେଣ୍ଟେନ୍ କରେ ହାର୍ଟ ହେଲ୍ଥକୁ। ତ ଦେଖିପାରୁଛନ୍ତି କେତେ ସାରା ପ୍ରୋଟେକ୍ଟ କରୁଛି ଆମକୁ। ଆପଣମାନେ କହିବେ, ଆମର ତ ଇମ୍ୟୁନୋ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି। ହଁ, ଠିକ୍ ଅଛି, ବହୁତ ବଢ଼ିଆ କଥା। କିନ୍ତୁ ଆଗକୁ ଗଲେ କ'ଣ ଗ୍ୟାରେଣ୍ଟି ଅଛି କି ଆପଣଙ୍କ ଇମ୍ୟୁନୋ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ? ତା ପାଇଁ ଆପଣମାନଙ୍କୁ ଇମ୍ୟୁନୋ ସିଷ୍ଟମକୁ ବୁଷ୍ଟ କରିକି ରଖିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆମର ଇମ୍ୟୁନୋ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ, ତାହେଲେ ଆମକୁ ଇଣ୍ଟରନାଲି ଗୋଟେ ହେଲ୍ଦି ଫିଲିଂ ଆସିବ। ତା ସହିତ ଆମର ଡାଇବେଟିସ୍କୁ ମଧ୍ୟ ସେ ମ୍ୟାନେଜ୍ କରେ। ଭିଡ଼ିଓରେ ଯାହା ମୁଁ ସବୁ କହିଛି ହେଲ୍ଥ ରିଲେଟେଡ୍ କଥା, ଆପଣଙ୍କୁ ଅଧିକ ଅଧିକ ଜାଣିବାର ଅଛି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ଆପଣ ଯାଇକି ସେଇଟାକୁ କ୍ଲିକ୍ କରିକି ଆପଣ ନେଚର ସିଓର ତାଙ୍କେ ଡାଇରେକ୍ଟଲି ପ୍ରୋଭାଇଡ଼ କରୁଛନ୍ତି ଡକ୍ଟରଙ୍କୁ, ଆପଣ ଫ୍ରିରେ କନସଲ୍ଟ କରିପାରିବେ। 2ରୁ 3ଟା ଡ୍ରପ୍ ନେବେ, ଠିକ୍ ଅଛି? 2ରୁ 3ଟା ଡ୍ରପ୍ ନେଇକିନା ଭଲ ଭାବେ ମିକ୍ସ କରିନେବେ। ଆପଣଙ୍କ
ଖାଲି ପେଟରେ ହଉ କିମ୍ବା ଆପଣଙ୍କୁ ଯେଉଁ ଟାଇମ୍ରେ ସୁବିଧା ହେଉଛି, ଆପଣ ଏଇଟାକୁ ପିଇ ନେବେ, ଇମ୍ୟୁନୋ ସିଷ୍ଟମକୁ ବୁଷ୍ଟ କରିପାରିବେ। ଆଉ ୟାର ଲିଙ୍କଟା ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚେକ୍ କରିପାରିବେ। ହେଲା, ଅମୃତଭଣ୍ଡା ଟିକେ ସିଝିବା ପାଇଁ ପରେ ପଡ଼ିବ ଆଳୁ। ଆଳୁ। ହଁ, ପଡ଼ୁଛ ପକା। ସାଙ୍ଗମାନେ, ପଡ଼ିଲା ଲୁଣ, ଏବେ ପଡ଼ିଲା ମର୍ଚ। ଆମର ନ୍ୟାଚୁରାଲ, ଆମର ସବୁତକ ଆଇଲା ହେଲା।
ପ୍ରାୟ ଆମର ମଟନ୍ ସିଝିକି ହେଇଗଲାଣି, ଦେଢ଼ ଘଣ୍ଟା ଉପରେ ହେଲାଣି। ତ ଚୁଲିରେ ତ ସେ ଜାଳରେ ବସିଗଲା। ତ ଏଇଠି ଏବେ ଆମେ ଆସିଗଲୁ ଧନିଆ ପତ୍ର ଆଣିବା ପାଇଁ। କେଉଁଠି ଧନିଆ ପତ୍ର ଲାଗିଛି, ଆମେ ତାକୁ ନେଇକି ଆସିବୁ କହିକି। ତ ଜଗା ଯାଉଛି, ତା ପଛରେ ପଛରେ ମୁଁ ଯାଉଛି। ଏଇ ପଦରଟା ଆପଣ ଦେଖୁଛନ୍ତି ନା, ଯେଉଁ ଲାଗିଛି ଏବେ ଏସବୁ ଫଳକୋବି ଲାଗିଛି ହେଲା। ଏଇଠି ଆଗେ କେଉଁ ଦିନ ଥିଲା, ଏଇପଟେ ଲେମ୍ବୁ ବାଡ଼ ଥିଲା। ଯେବେ ଆମେ ପିଲା ପିଲା ହେଇଥିଲୁ, ଯେମିତି ଦୁଷ୍ଟୁ ଟାଇମ୍ରେ, ଆମେ ପିଲା ପିଲା ହେଲା ଟାଇମ୍ରେ ଏଇଠି ଆମର ଲେମ୍ବୁ ବାଡ଼ ଥିଲା। ଯେବେ ଅଜା ଥିଲେ, ପୁରା ଏଇ ଯେଉଁ ଆପଣ ଆଖି ବୁଲଉଛନ୍ତି, ସେ ସବୁତକରେ ପୁରା ଲେମ୍ବୁ ବାଡ଼ ଥିଲା। କିନ୍ତୁ ଏବେ ଆଉ ନାହିଁ, ସେ ସବୁ ସଫା କରାହେଲା। ତାପରେ ଏଇଠି ପଦର ଚାଷ ହେଉଛି, ମାନେ ଫଳକୋବି, ବାଇଗଣ, ଫୁଲକୋବି, ଯାହା ବି ଆପଣ ଏ ପଦରେ କରିପାରିବେ। ପୁରା ଆମର ଲକ୍ଷ୍ମୀ ପୁରା ସବୁତକ ହୁଏ। ତ ଦେଖିପାରୁଥିବେ, ଫଳକୋବି ଲାଗିଛି କୋଉଠି କୋଉଠି କୋଉଠି, ସେ ଗୋଟେ ବାଇଗଣ ଲାଗିଛି, ଗୋଟେ ଜାଗାରେ ଫୁଲକୋବି ଲାଗିଛି। ଏଇଠି ଦେଖନ୍ତୁ, ଆମ ନଡ଼ିଆ ଅଡ଼ା ସବୁ ପଡ଼ିଛି। ତ ଏବେ ଧନିଆ ପତ୍ର କୋଉଠି ଅଛି କହି ଆମେ ଖୋଜୁଛୁ। ଏଇଠୁ ସେ ଖୋଜିଲାଣି, ନେଇକି ଯିବୁ କହିକି ନଡ଼ିଆ ପଇଡ଼, ସେ ମଟନ୍ ହେଲା ଭିତରେ ଖାଇବୁ ପିଇବୁ କହିକି।
ଦେଖନ୍ତୁ, ଆମର ଧନିଆ ପତ୍ର। ଜଗାକୁ ଖାଇବା ଆମେ ମଟନ, ଆମେ କିଛି ଖାଉନୁ। ଏ ତାର ଗୋଡ଼ର ପାୟଲ। ସାଙ୍ଗମାନେ, ଏଇଠି ପଡ଼ିଲା ଆମର ମଟନ ମସଲା, କସ୍ତୁରୀ ମେଥିଟା, ଫ୍ରେଶ ଧନିଆ ପତ୍ର।
ହଉ ହେଲା, ମୁଁ ଦେଖିଛି।
ଦେ, ଦେଖ ଦେଖ ଦେଖ, ହେଇଗଲାଣି। କଲରଟା କ'ଣ ପାଇଁ ଏଇଠୁ ନା ଅନ୍ଧାରେ ଦେଖାଉନି ରେ?
କଲର, ମଟନ କଲର ପଳେଇ ଯାଇଛି।
ଇଆଡ଼େ ତଳୁ ଓହ୍ଲେଇଲେ ଜଣା ପଡ଼ିବ। ଧନିଆ ପତ୍ର ଆଉଥରେ କିଏ ଯାଇ ଆଣିବ ଆଉ? ସେ କ'ଣ ଯିବାକୁ ପଡ଼ିବ? ପଡ଼ୁଛି ପଡ଼ୁଛି, ଆଣ ଆସ। ଆମର ଅରୁଆକୁ ଖାସି ମାଂସ ଝୋଳ ମାମୁଁ ଅଧା ବନେଇଛନ୍ତି, ଆମର ଅଧା ସବୁ କଣ୍ଟ୍ରିବ୍ୟୁଟ୍ ରହିଛି। କାହା କେମିତି ଟେଷ୍ଟ ଆସୁଛି ମାମୁଁ ଖାଇ କହିବେ। ଆଉ ମୁଁ
ଆଉ ଗୋଳେଇ କେମିତି ଖାଇବ?
ପାଣି ନାହିଁ, ଗ୍ରେଭିଟା ଭଲ ହେଇଛି।
ଫାଲିଅ ସିନ୍ ତଳେ ଥାଉ।
ଆଳୁ ଜାଗା ଯାଉଛି ମମି। ରାଗ ରାଗ।
ଟିକେ ଲୁଣ ଟିକେ ପକେଇଦେ।
ହେଲେ ମଟନଟା କେମିତି ହେଇଛି? କୃଷ୍ଣ କହିବ, କୃଷ୍ଣ କହୁନୁ କଣ ରେ ଗୋଖିଆ? ଆଉ ଜଗା କହିବ ଆମର ଜଗା। ହଁ।
ସକାଳୁ ମଟନ ଖାଇବା ଜଗିଥିଲେ ଶାନ୍ତି ଲାଗୁଛି।
ଯେ
4ଟା ହେଇଗଲା ଖାଇବା, ମାନେ ଅବଶ୍ୟ 4ଟା ହେଇଗଲା, କିଛି ଅସୁବିଧା ନାହିଁ।
କାବୁଲ କାବୁଲ।
ଅରୁଆ ଟିକେ ଭୁଲ ହେଇଗଲା ଆଉ।
ହଁ, ହେଲେ 10ରୁ କେତେ ଦବ ରେଟିଂ?
10ରୁ?
10ରୁ କେତେ ରେଟିଂ?
90 ଆଉ 10% ଟିକେ ରହିଯିବ ନା ଆମେ।
ତୋର କୃଷ୍ଣ ଗୋକିଆ 100ରୁ?
ତା କଥା ମାନୁନି ତୁ ଭଲ।
80 କମିଗଲା 20। ସୋନାଲ, ତୋର? ତୁ ଆଡ଼ି 90। ରିତୁ, ତୋର?
90, 90।
90। 100ରୁ 100 ଆଇଲାନି ହେଲେ। ମମି, ତମର କେତେ ପରସେଣ୍ଟ 100ରୁ?
100% ମାଙ୍କଡ଼।
ଫ୍ରେଶ ଫ୍ରେଶ ବାଇଗଣ ମିଳିଲା, ପେଟ ପୂଜା ହେଇଗଲା ଆମର ସମସ୍ତଙ୍କର। ହେଲା, କେମିତି ଥିଲା ରେ ପିଲେ?
ବହୁତ ବଢିଆ ଥିଲା।
ଏ ଦେଖ, ଇଏ ଆମ ପତଳା ଦିଦିଟା।
କି ପଡୁଛି ଦେଖେଇଲେ କିସ ହବ?
ଆଡ଼ି ମୋ ଟିକେ ରହ। କାଉ କାଉ।
ରଶ୍ମିତା ସାବତ।
ହଁ।
କିଏ ସେ? କିଏ ସେଟା? ହଁ, କହିଲା ରଶ୍ମିତା ସାବତ ଚିହ୍ନିଛ? ମୁଁ କହିଲି ମୁଁ ଚିହ୍ନିନି ତ। କହିଲା ବ୍ଲଗର ରଶ୍ମିତା ସାବତ। ମୁଁ କହିଲି ହଁ, ତମେ ଚିହ୍ନିଛ? କହିଲା ହଁ। କେତେ ଆଡ଼େ ତମ ନାଁ। ଆଉ ଗୋଟେ ସେଇଠି ଯୋଉ ତାଣିର ମାଇକିନା ଖାଉଥିଲି ଆମଲେଟ୍, ସେ କହିଲା ତମର କ'ଣ ହବ ରଶ୍ମିତା? କେତେ ଆଡ଼େ ଚେନ୍ ଲମ୍ବିଲାଣି ଦିଦିର। ରାଇପୁର।
ସେଇଟା ଆପଣଙ୍କୁ ବୁଝା ପଡ଼ୁନଥିବ ଯେ ୟା ପୂର୍ବରୁ କ୍ଲିପ୍ଟା ଥିଲା, ସେଇଠି କଥା ହେଉଥିଲେ କି କିଏ ମୋତେ ସବୁ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ତାଙ୍କ ମାନଙ୍କୁ କହୁଛନ୍ତି ଜଣେ ଜଣେ। ତ ସେସବୁର ହିଁ ଡିସ୍କସନ୍ ଚାଲିଥିଲା। ତ ଏବେ ଖା ପିଅ କଲା ପରେ ଆସିଲୁ ଆମର କ୍ଷେତରେ କାମ କରିବା ପାଇଁ। ଏଇଠି ଲାଗିଛି ଦେଖନ୍ତୁ ଆମର କଟେଇ ପଡ଼ିଲ। ପ୍ରାୟ ଏଇ ପୋଟଳକୁ ହେବା ପାଇଁ ଲାଗିଯିବ 5-6 ମାସ। ତା ସହିତ ମାଟିରେ ମାଟି ହେଲେ ଯାଇକି ଆମର ଫସଲ ହୁଏ। କେତେ କଷ୍ଟରେ ଯେ ହୁଏ, ମୁଁ ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ପୁରା ବଡ଼ ପୋଟଳ ତ ଦେଖେଇଥିଲି ଆମର ଏ ଜାଗା କ୍ଲାଇମ୍ବର ଟ୍ରି। ଏପଟେ ପୋଟଳ ଲାଗିଛି, ସେପଟେ ଆମର କୁନ୍ଦୁରୁ, ଆମର ଏପଟେ ତୋରଡ଼ା କୁହନ୍ତି, ତ କୁନ୍ଦୁରୁ ଲାଗିଛି ସେପଟେ। ତ ଆପଣଙ୍କୁ ଦେଖେଇବି, ସେପଟେ ମଧ୍ୟ ଏମିତି ପାଳରେ ଗୋଡ଼ା ହେଇଛି, କାହିଁକିନା ସେଗୁଡ଼ା ଏବେ ବୀଜ ହେଇଛନ୍ତି, ଛୋଟିଆ ଛୋଟିଆ ସବୁ ହେଇଛନ୍ତି, ତାଙ୍କର ମଞ୍ଜିରୁ ଏବେ ଅଙ୍କୁର ହେଇକି ଆସିଛନ୍ତି। ସେଥିଲାଗି ପାଳରେ ଗୋଡ଼ା ହେଇଛି, କାହିଁକିନା ନହେଲେ ମାଙ୍କଡ଼ ଗୁଡ଼ା ଆସିକି ଖାଇ ଦେଉଛନ୍ତି। ତ ଏମିତି କଲେ କ'ଣ ମାଙ୍କଡ଼ ଏତେ ଜଲ୍ଦି ଖାଇବେନି। ତ ଏଇଠି ଦେଖନ୍ତୁ, ଏବେ ଆମର ପାଣି ଚାଲୁ କରାହେଲା ମେସିନ୍ରେ, ସେଗୁଡ଼ା ଗାତରେ ଆସୁଛି। ତାପରେ ଆମେ ସେଇଠୁ ହିଁ ପାଣି ଧରିକିନା ଏବେ ସବୁତକ ଫିଲ୍ କରୁ। ଯେଉଁ ପାଳ ହେଇନି, ସେ ପାଳ ପୁରା ଫିଲ୍ ହେଲା ପର୍ଯ୍ୟନ୍ତ, ମାନେ ଗାତଟା ଫୁଲ୍ ହେଲା ପର୍ଯ୍ୟନ୍ତ ଆମେ ସବୁତକ ଭାଇ ଭଉଣୀ ମିଶିକି ପୁରା ତ ଯେତିକି ଲାଗିଛି ସବୁତକ ଫିଲ୍ କରୁ ଏବେ। ଦଉନୁ। ଏ ଲାଇନ୍ଟା ମୁଁ ପକେଇଛି ନା, ଓଦାଳିଆ ଜଣା ପଡୁନି, ହେଲେ ପକଉ ହେଲା। ଏଠି ଏଇଟା ଖାଲଟା ଅଛି, ଦଉନୁ ତ ପକେଇ ଦେ।
କୋଉଠି ପକେଇ ଦେଇଛି?
ଦେଖନ୍ତୁ କେତେ ମେହନତ ଲାଗିଲେ ହୁଏ, ଚାଷ ହୁଏ। ହଁ, ଏ ଲାଇନ୍ଟା ପକେଇଛି, ଏ ଲାଇନ୍ଟା ପକା।
ପକେଇଛୁ?
ହୁଁ, ବାସ୍ ବାସ୍ ବାସ୍। ହଁ, ପୁରା ଫୁଲ୍ କରୁ ହେଲା। ଏଇଟା ମୁଁ ପକେଇନି ତ ତୋତେ କହିଦେଲି। ହଁ, ଦେଖନ୍ତୁ, ପୁରା ଫୁଲ୍ କରିବାକୁ ପଡ଼ିବ ହେଲା। ଏଇଟା ଲାଗିଛି ତୋରଡ଼ା, ଏଇଟା ଲାଗିଛି ପୋଟଳ ଏ ସାଇଡ଼ଟା ହେଲା। କେତେ କାମିକିଆ ପିଲା ଯାଲୋ। ହଁ, ପକେଇଲୁ, ମନେ ରଖିନି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ କହିକି ଆଶା। କେମିତି ଲାଗିଲା କହିବେ ନିହାତି ଭାବରେ। ଆମ କୃଷକ ଭାଇମାନଙ୍କୁ ସାଲ୍ୟୁଟ୍, କାହିଁକିନା ଏତେ ପରିଶ୍ରମ ପଡ଼ୁଛନ୍ତି ଯିଏ ବି ହଉ। ତ ମୁଁ ମଧ୍ୟ ଆଜି ଟିକେ ଆମେ ମୁଁ କ'ଣ ଆମେ ସମସ୍ତେ ପୁରା ସାମିଲ ହେଇଲୁ ଟିକେ ହାତ ପଟେଇବାରେ ମୋ ମାମୁଁ ଘର ସହିତ। ଚାଲନ୍ତୁ, ମୁଁ ଏସବୁ କାମଟା କରୁ ଆମେ, ତାପରେ ଆମେ ପରେ କଥା ହେଉଛି ଘରକୁ ଗଲା ପରେ। ହଁ, ଏଇଟା ପକେଇ ଦେଇଛି। ମୋ ଧନ କୃଷ୍ଣ ଭଳିଆ ଦେଖାଯାଉଥିଲେ ସୋନାଲି ନନୁ ଅଙ୍ଗୁ ପଙ୍ଗୁ ହେଇକିରି। ଆଁ ରବା, କୃଷ୍ଣ ଭଳିଆ ଲାଗୁଛି ନା ନାଇଁ ଦେଖ ମୋ ପିଲା। ଏ ହେ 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 ଏ ସାୟୁ, ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଏବେ ଦେଖ। ଏ ଲୋ ମୋ ଧନ, ଏବେ ଦେଖ, ଏବେ ଦେଖ, ଏବେ ଦେଖ, ଏବେ ଦେଖ। ପାପା ଟିକେ ଦେଖେଇ ଦା। ଓ ଲୋ ମୋ ଧନ।
ପାଣି ହେଇଗଲା ତାପରେ ଏପଟେ ପକାଇବୁ।
ସେ ପକେଇଦେ, ପକେଇଦେ ତୁ। ଏକାନ୍ତ ତ ହେଇଲାଣି ଅଲମୋଷ୍ଟ। ଆଉ ତୋର କରେ ଅଧା ପକେଇଦେଲୁଣି ପୁରା ଏଇଟର ତାଙ୍କ ଆଉ ଅଧା ଏକାନ୍ତ ପକେଇ ଆହୁରି ହେଇଛି କି ଆହୁରି କାମ କରି କେମିତି ଲାଗୁଛି? ଗୁଡ୍। ହଁ, ହେଲା, କିନ୍ତୁ ପାଟି କରୁଛି ଦେଖରେ ମତେ। ଏଇ ଦେଖିଲୁ, ଏଇ ବାଡ଼େଇବାକୁ ଗଲା, ଦେଖରେ ଦେଖରେ, ବାଡ଼େଇଲା ଦେଖରେ ଆଇକିରି। ଆଡ଼େ ତୋର କୃଷ୍ଣ ଝଡ଼େଇ ଦି ଗଦି ବନେଇ ଦେଇଛି ରେ ଏଇଟା। ହଁ ରେ, ଏ ତମର ଏଡ ବଡ଼ ଗଦା ଖଟିଆ ଖଟ ଅଛି, ତମର ଏଡ ବଡ଼ ଗଦି ଅଛି, ମୋ ପିଲାର ଅଛି। ହଁ, ଶୋଇପଡ଼େ। ହଁ, ଏ ଭାଇ।
ଏଠି ତଳି ପକାଇଛି ଦେଖନ୍ତୁ, ଏକ୍ସଟ୍ରା ତଳି ହେଇଛି, ହେଲାଣି ଦେଖନ୍ତୁ ଆମର। ସେଇଟା ତ ଆପଣ ଦେଖିଲେ ପୋଟଳର ବଡ଼, ଏବେ ଦେଖନ୍ତୁ କେତେ ସୁନ୍ଦର ଏଠି ହେଇଛନ୍ତି, ଟିକେ ଟିକେ ହେଉଛନ୍ତି। ରୂପ ରଙ୍ଗ ଦେଖନ୍ତୁ ପିଲାର, ମାଟିରେ ଲାଗିନି। ଆରେ କନରେ ନାକରେ ମାରୁଛି ଆରେ ତା ୱାଇଫ୍।
ଲାଗିଲେ ଆଉ ଛାଡ଼ିନି।
କିନ୍ତୁ ହେଉଛି ଦେଖେ।
କିଏ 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 ମାମା କାଇଲ ଲାଗିନି ସେ ମାଟିରେ ଦାନ୍ତ କାଟି କାଟି।
ଦେବେ ଛେଚି ଦେଇ ଧରିକିନା ଭୁଲ କରୁଛ, ବାଳଉଛୁ ମତେ ହାତ କରୁଛ ରି।
ଭାଇ ଦିନ ଲାଗେ ଦିନ ହେଲା।
ସାଙ୍ଗମାନେ, ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। କେଉଁଠି କେତେ ମଜାମସ୍ତି କରି ଆଜି ପୁରା ଦିନଟା ବିତିଗଲା ପଦରେ ରୋଷେଇ କରିକିନା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଚାଲନ୍ତୁ ମିଶିବା ପୁଣି ନୂଆ ଭିଡ଼ିଓରେ। Bye all.